ବିବାହ କରିବେ କି ରାହୁଲ? ଭାଇରାଲ ହେଲା ରାହୁଲଙ୍କ ବିବାହ କାର୍ଡ। କାର୍ଡରେ ରହିଛି ବର କନ୍ୟାଙ୍କ ଫଟୋ। ବିବାହ କାର୍ଡକୁ ନେଇ ସୃଷ୍ଟି ହୋଇଛି ହଇଚଇ। ଗତ ନିର୍ବାଚନରେ ଧରାଶାୟୀ ହୋଇ ପଡ଼ିଥିବା କଂଗ୍ରେସକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ଭିତରେ ଭାଇରାଲ ହେଉଛି କଂଗ୍ରେସ ନେତାଙ୍କ ବାହାଘର କାର୍ଡ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ସବୁବେଳେ କିଛି ନା କିଛି ଚର୍ଚ୍ଚା ହେଉଥାଏ। ଆଉ ଏବେ ଭାଇରାଲ ହେଉଥିବା ରାହୁଲଙ୍କ ବାହାଘର କାର୍ଡ ନିଆଁରେ ଘିଅ ଢାଳିଛି। କାର୍ଡରେ ରାହୁଲ ଗାନ୍ଧୀଙ୍କ ଫଟୋ ବରର ନାମ ଉପରେ ରଖାଯାଇଛି, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଯାଇଛନ୍ତି। ତେବେ ଏହା ସତ ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? 24 ଫେବୃଆରୀରେ ପଡ଼ିବ ହାତଗଣ୍ଠି। ବର ହେବେ କି ରାହୁଲ ଗାନ୍ଧୀ? କାର୍ଡରେ ରହିଛି ରାହୁଲଙ୍କ ସମେତ ସୋନିଆଙ୍କ ଫଟୋ। କାର୍ଡ ଭାଇରାଲ ପରେ କଟାକ୍ଷର ସାମ୍ନା କରୁଛି କଂଗ୍ରେସ। ବାସ୍ତବରେ ଏହି କାର୍ଡଟି ମଧ୍ୟପ୍ରଦେଶ ଯୁବ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ ଦଣ୍ଡୋଟିଆଙ୍କ ଭଉଣୀଙ୍କ ବିବାହ କାର୍ଡ। କାର୍ଡରେ ରାହୁଲ ଗାନ୍ଧୀ ଓ ମା ସୋନିଆ ଗାନ୍ଧୀଙ୍କ ଫଟୋ ରହିଛି। କଂଗ୍ରେସକୁ ସମ୍ମାନ ଦେବା ପାଇଁ ସେ ଏପରି ଅଭିନବ ପ୍ରୟାସ କରିଛନ୍ତି। କାର୍ଡର ସମ୍ମୁଖ କଭରରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଫଟୋ ସହ ରଖିଛନ୍ତି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋ। ତେବେ କାର୍ଡଟି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏନେଇ ଦଣ୍ଡୋଟିଆ କହିଛନ୍ତି, ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ପ୍ରଣୟନ କରି ଦଳିତମାନଙ୍କୁ ସମାଜରେ ସମାନ ସ୍ଥାନ ଦେଇଥିଲେ ଏବଂ ଆଜିର ସମୟରେ ରାହୁଲ ଗାନ୍ଧୀ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଲଢ଼ୁଛନ୍ତି। ତେଣୁ ଯେପରି ବାବା ସାହେବ ଦଳିତଙ୍କ ପାଇଁ ଭଗବାନ, ସେହିପରି ରାହୁଲ ଗାନ୍ଧୀ ମଧ୍ୟ ବାବା ସାହେବଙ୍କ ପରି ସେମାନଙ୍କ ଭଗବାନ। ସେଥିପାଇଁ ବାବା ସାହେବଙ୍କ ସହିତ ତାଙ୍କର ଫଟୋ ମୁଦ୍ରିତ ହୋଇଛି। ଅନ୍ୟପଟେ କାର୍ଡରେ ରାହୁଲଙ୍କ ଫଟୋ ରହିବା ପ୍ରସଙ୍ଗକୁ ନେଇ ଏବେ କଟାକ୍ଷ ଆରମ୍ଭ କରିଛି ବିଜେପି। ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ବିବାହ କରନ୍ତୁ ଏବଂ ତାଙ୍କ ବିବାହ କାର୍ଡ ଛପାଯାଉ, ଯାହା ସମସ୍ତଙ୍କୁ ଖୁସି କରିବ ବୋଲି କହିଛି ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।